ଉପରୁ ପ୍ରେମିକମାନଙ୍କର ସବୁ ଭରସା ତୁଟିଯିବ। ଏ ଦୁନିଆରେ ଗଢ଼ି ଉଠୁଥିବା ସବୁ ସମ୍ପର୍କ ପାପ ସମ୍ପର୍କ ହେଇଯିବ ସାର୍। ଏବେ ବି ମୋର ଠିକ ସେଇ କଥା ମନେ ପଡେ ସାର୍।
ସେଦିନ ଥାଏ ଅମାବାସ୍ୟାର ରାତ୍ରି।
ପାରୁନାହାନ୍ତି, ସେଦିନ ବି ମୋର ସେଇ କଥା ମନେ ଅଛି ସାର୍। ସେଦିନ ଥାଏ ଅମାବାସ୍ୟାର। ସେ ରାତି ମୋ ଜୀବନର ମୋଡ଼ ବଦଳେଇଥିଲା।
ଆପଣ ସେମିତି କୁହନ୍ତୁନି ସାର୍।
ଆପଣ ସେମିତି କୁହନ୍ତୁନି ସାର୍।
ସେମିତି କୁହନ୍ତୁନି।
ସେମିତି କୁହନ୍ତୁନି।
ତା ନହେଲେ ଅଦିନରେ ଭୂମିକମ୍ପ ସୃଷ୍ଟି ହେବ।
ତା ନହେଲେ ଅଦିନରେ ଭୂମିକମ୍ପ ସୃଷ୍ଟି ହେବ।
ପ୍ରେମିକ ଉପରେ ପ୍ରେମିକା ମାନଙ୍କ ଭରସା ତୁଟିଯିବ।
ପ୍ରେମିକ ଉପରେ ପ୍ରେମିକା ମାନଙ୍କର ଭରସା ତୁଟିଯିବ।
ଦୁନିଆରେ ଗଢ଼ି ଉଠିଥିବା ସବୁ ପ୍ରେମ ସମ୍ପର୍କ ଗୋଟିଏ ପାପ ସମ୍ପର୍କ ପାଲଟିଯିବ।
ଏ ଦୁନିଆରେ ଗଢି ଉଠିଥିବା ସବୁ ପ୍ରେମ ସମ୍ପର୍କ ପାପ ସମ୍ପର୍କରେ ପାପ ସମ୍ପର୍କ ପାଲଟିଯିବ।
ଗଢ଼ି ଉଠିବ। ଏବେ ବି ମୋର ଠିକ ସେଦିନ କଥା ମନେ ଅଛି ସାର୍।
ଆଜି ବି ସେଦିନର କଥା ମୋର ମନେ ଅଛି।
ଏବେ ବି ସେଦିନର କଥା ମୋର ଠିକ ମନେ ଅଛି ସାର୍।
ସେଦିନ ଥାଏ ଅମାବାସ୍ୟା ରାତ୍ରି।
ସେଦିନ ଥାଏ ସେଇ ଅମାବାସ୍ୟାର ରାତି।
ଯୋଉ ରାତିରେ ମୋ
ନାଇଁ, ଏଇଟା ହଉଛି ପୌରାଣିକ କଥା। ଏଇଟା ପୁଷ୍ପା କଥା। ସେଦିନ ଥାଏ ଅମାବାସ୍ୟାର ରାତି।
ଅମାବାସ୍ୟା ରାତ୍ରି। ସେଇ ରାତି ମୋ ଜୀବନର
ସେଇ ରାତି ମୋ ଜୀବନର ଗତିପଥ ବଦଳାଇ ଦେଲା ସାର୍।
ଠିକ ମନେ ଅଛି ସାର୍, ଠିକ ମନେ ଅଛି ସାର୍।
ଏବେ ବି ଠିକ ସେଦିନର କଥା ମୋର ମନେ ଅଛି ସାର୍। ଠିକ ଅଛି।
ହଁ।
ଏବେ ବି ମୋର ଠିକ ସେଇ କଥା ମନେ ଅଛି, ସେଦିନର କଥା ମନେ ଅଛି ସାର୍।
ଏବେ ବି ସେଦିନର କଥା ମୋର ମନେ ଅଛି ସାର୍।
ସେଦିନ ଥିଲା ଅମାବାସ୍ୟା। ହଁ। ସେଦିନ ଥିଲା ଅମାବାସ୍ୟା ରାତ୍ରି।
ସେଦିନ ଥିଲା ସେ ଅମାବାସ୍ୟା ରାତି।
ଯୋଉ ରାତିରେ ମୋ ଜୀବନର ମୋଡ଼ ବଦଳେଇ ଦେଇ କଳଙ୍କର ଦାଗ ଲଗେଇଦେଲା।
ସେଦିନ ମୋ ଜୀବନର
ମୋଡ଼ ବଦଳାଇ ଦେଇ କଳଙ୍କର ଦାଗ ଲଗେଇଦେଲା।
ସେଦିନ ମୋ ଜୀବନର ମୋଡ଼ ବଦଳାଇ ଦେଇ ଗୋଟେ କଳଙ୍କର ଦାଗ ଲଗେଇଦେଲା।
ଗୋଟେ କଳଙ୍କର ଦାଗ ଲଗେଇ
ଗୋଟେ କଳଙ୍କର ଦାଗ ଲଗେଇଦେଲା।
ମୋ ଆଶା ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା।
ମୋ ଆଶା ସ୍ୱପ୍ନକୁ ଭାଙ୍ଗି ଚୁରୁମାର କରିଦେଲା।
ମୋ ଆଶା ସ୍ୱପ୍ନକୁ ଭାଙ୍ଗି ଲୁଚି ଚୁରମାର କରିଦେଲା।
ମୋ ଆଶା ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା।
ହଁ ସାର୍।
ହଁ ସାର୍।
ସେଇ ଅମାବାସ୍ୟା ରାତିର କଳଙ୍କର ଦାଗ।
ସେଇ ଅମାବାସ୍ୟା ରାତିର ସେ କଳଙ୍କର ଦାଗ।
ଜାଣିଛ?
ଅଛି ତ କଥା ଅଛି। ଆଉ ଥରେ କୁହ।
କୋଉଟା?
ଏଇ ଯୋଉ କଥାଟା।